ଜଳ ବ୍ୟବସ୍ଥା କରୁ।
ପାନୀୟ ଜଳ କେତେବେଳେ ଏଟା?
ବାତ୍ୟା ସମୟରେ।
ବାତ୍ୟା ସମୟରେ କ'ଣ କର ଏଟା?
ପାନୀୟ ଜଳର
ବାତ୍ୟାରେ ପାନୀୟ ଜଳର ବ୍ୟବସ୍ଥା
ବ୍ୟବସ୍ଥା କରିବା ପାଇଁ
ତିଆରି କରୁଛୁ।
ଏଇଟା କେଉଁଠି ରଖାହବ ଏଟା?
ଛାତ।
ଛାତ ଉପରେ।
ଛାତ ଉପରେ। ଗାଁର ସମସ୍ତଙ୍କ ପାଇଁ ନା ସହର ପାଇଁ ନା ଗାଁ ପାଇଁ ନା ନିଜ ଘର ପାଇଁ?
ଗାଁ ପାଇଁ।
ହଁ।
ଗାଁ ପାଇଁ।
କାହିଁକି ତମେ ଏଇ ଜିନିଷଟା ତିଆରି କଲ?
ବର୍ଷା ବାତ୍ୟା ସମୟରେ ପାଣି ପିଇବା ପାଇଁ ମିଳିବ ନାହିଁ।
ଭଲ
ସେଟା
ଆଜ୍ଞା।
ଝରଣାରୁ ମିଳିବ ନାହିଁ।
ଝରଣା ମିଳୁନି, ଗୁଡ଼ିଆ ପାଣି ଆଉଛି। ବନ୍ଧରେ ଗୁଡ଼ିଆ ହେଇଯାଉଛି ବାତ୍ୟା ସମୟରେ, କୂଅରେ ବାତ୍ୟା ସମୟରେ ଗୁଡ଼ିଆ ହେଇଯାଉଛି। ନଳକୂଅ ଛାଡ଼ିକି ଆମ ଗାଁରେ ତ ନଳକୂଅ ନାହିଁ, ସେଥିପାଇଁ ଆମେ ଏଇ ଜିନିଷ ତିଆରି
ତିଆରି କରିଛୁ।
ଯେଉଁ ଜାଗା ମାନଙ୍କରେ, ଯେଉଁ ଗାଁ ମାନଙ୍କରେ ନଳକୂପ ନଥିବ, ସେ ଜାଗା ମାନଙ୍କରେ ଏଇ ଜିନିଷଟା ତିଆରି କଲେ ଭଲ ହେବ।
ଭଲ ହେବ।
ଆଚ୍ଛା, ଏ ଜିନିଷ ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର?
ଟିଣ।
ଟିଣ। ଟିଣକୁ କ'ଣ କର ତମେ?
ଟିଣକୁ କାଟିକି ଛତାର ଉଲଟା ପଟେ କରି ରଖିଦେବୁ।
ଯେମିତି ଛତା ତିଆରି ସେମିତିଆ ତିଆରି କରିଦେବୁ।
ତା ମଝିରେ କ'ଣ କରି ରଖିଦେବୁ, ତାପରେ ଫିଲ୍ଟର ଲଗେଇବୁ। ଫିଲ୍ଟର ଏଇଠି ଲଗେଇବୁ, ତାପରେ ଦୁଇଟା ଇଏ କରିବୁ, ନଳକୂପ କରିବୁ, ଏଇଠି ଗୋଟେ ଲଗେଇବୁ, ଏଇଠି ଗୋଟେ ଲଗେଇବୁ। ତାପରେ ପାଇପ୍ ମଧ୍ୟରେ ଏପଟ ଯିବ, କିଏ ଗାଧେଇବ ତ କିଏ।
ଏଇଟା କ'ଣ? ଉପରଟା କ'ଣ ଏଇଟା?
ଫିଲ୍ଟର।
ଫିଲ୍ଟର ଆଗ
ଫିଲ୍ଟର। ଫିଲ୍ଟର ହେଇକି କ'ଣ କର ସେଠି?
ନଳକୂପ।
ନଳକୂପ ଟାଙ୍କି।
ଟାଙ୍କି।
ଫିଲ୍ଟର ହେଇକି ଟାଙ୍କିରେ କ'ଣ ହେବ?
ପାଣି ଜମା ହବ।
ପାଣି ଜମା ହେବ। ପାଣି ଜମା ହେଇକି କି ପାଣି ଜମା ହେବ?
ସଫା ପାଣି ଜମା ହବ।
ସଫା ପାଣି ଜମା। ତାପରେ?
ତାପରେ ନେକ୍ସଟ ଟାଙ୍କିକୁ ଯିବ, ସେ ଟାଙ୍କିରେ ଘର
ଭଲ ପାଣି ଜମା ହବ। ତାପରେ ଯିଏ ପିଇବା ଇଚ୍ଛା ପିଇବ, ଇଚ୍ଛା ଗାଧେଇବ।
ଯିଏ ଗାଧେଇ ଯିଏ କରୁଛି କରିବ, ଛୋଟ ହେଇଯିବ।
ରାନ୍ଧିବା ବ୍ୟବସ୍ଥା ବି କଲେ ମଧ୍ୟ ହବ।
ରାନ୍ଧିବାର। ଏ ଯେଉଁ ପାଣିରେ ତମେ କ'ଣ କେଉଁ କେଉଁ ଦିଗରେ ବ୍ୟବହାର କରିବାକୁ, ବ୍ୟବହାର କରିହେବ ବୋଲି କହୁଛ ତମେ?
ଯେଉଁଠି ବାତ୍ୟା
ଯେଉଁ ଜାଗାରେ ହେଇଥିବ।
ବାତ୍ୟା ହେଇଥିବ।
କେବଳ ପିଇବା ପାଇଁ ରଖା ଏସବୁ ଯାକ ବ୍ୟବସ୍ଥା କରିବା।
ଖାଇବା ପାଇଁ।
ହେଲା।
ରୋଷେଇ ପାଇଁ।
ହଁ।
ଆଉ
ଜାଗା ମାଜିବା ପାଇଁ।
ପିଇବା ପାଇଁ।
ପିଇବା ପାଇଁ।
ଏତିକି।
ଏତିକି। ଆଚ୍ଛା।
ଅଛି।
ଏଇ। ଆଁ। ତମେ କାହିଁକି ଏଇ ଜିନିଷଟା ତିଆରି କଲ? ମାନେ ତମ ସ୍କୁଲର ତୁମେ ଦୁଇ ଜଣ କାହିଁକି ଏଇ ଯେଉଁ ଜିନିଷଟା ତିଆରି କରିବାକୁ ପସନ୍ଦ ଲାଗିଲା?
ବନ୍ୟା
ବନ୍ୟା ସମୟରେ ଆମ ଗାଁରେ ପିଇବା ପାଇଁ ମିଳୁନି ବୋଲି ଏଇ ଜିନିଷଟାକୁ ତିଆରି କଲୁ।
ତିଆରି କଲୁ।
ହୁଁ। ଏ ଜିନିଷଟା ତିଆରି କରିକି ସବୁ ଗାଁରେ ଦେଇହେବ କି? ସବୁ ଗାଁରେ କରିହେବ କି? ସବୁ ଜାଗାରେ କରିହେବ କି?
ସବୁ ଜାଗାରେ, ସବୁ ଗାଁରେ
କରିହେବ। ତ ବଡ଼ଟା କରିବାର ଅଛି।
ବଡ଼ଟା କରିବାର ଅଛି।